Morning, class. Welcome back to our English class. So students, in the previous class we had discussed regarding the invitation to book, one of your chapters, that is Mystery of the Missing Cap by Manoj Das, and we have discussed unit 1, paragraph 1 ର we have already discussed regarding the paragraph 1, 2, 3 and 4 of unit 1. We have also seen a brief introduction to the author Manoj Das ଙ୍କ ବିଷୟରେ କିଛିଟା introduction ଆମେ ଦେଖିଛନ୍ତି, which is given in the book. Warm up ବି ଦେଖିଥିଲେ previous class ରେ, and invitation ତୁମର to book ର Mystery of the Missing Cap ର unit 1 ର paragraph 1, 2, 3 and 4 ମଧ୍ୟ ଆମେମାନେ ଦେଖିଥିଲେ in the previous class. So as you can see it from the board, today we will be learning or today we will be gaining certain idea regarding unit 1, paragraph 5, 6 and paragraph 7. ତ students, ଦେଖ ତାହେଲେ ଆମେ previous class ରେ କ'ଣ ପଢ଼ିଥିଲେ? ଆମେ ଶ୍ରୀ ମହାରଣାଙ୍କ ବିଷୟରେ କିଛିଟା ଜାଣିଥିଲେ। କ'ଣ ଜାଣିଥିଲେ ନା ଶ୍ରୀ ମହାରଣା ହେଉଛନ୍ତି ଜଣେ ୱେଲ୍ ଟୁ do person. Shri Maharana ହେଉଛନ୍ତି ଜଣେ ୱେଲ୍ ଟୁ do person, ମାନେ ବହୁତ ଧନୀ ଲୋକ ଥିଲେ। ତାଙ୍କ ଗାଁରେ ତାଙ୍କର ଗୋଟେ ଭଲ ରେପ୍ୟୁଟେସନ୍ ଥିଲା। ଗାଁରେ ଲୋକମାନେ ତାଙ୍କୁ କାଫି ମାନୁଥିଲେ, ଓକେ, because ସେ ଗାଁରେ ସମସ୍ତଙ୍କର ବିପଦରେ ଆପଦରେ ଠିଆ ହେବା, ତାଙ୍କୁ ସାହାଯ୍ୟ କରିବା, ଏଇଟା ତାଙ୍କର ମନୋବୃତ୍ତି ଥିଲା। କାରଣ ବହିରେ ଲେଖା ହେଇଛି କି ସେ ଜଣେ ବହୁତ ଦୟାଳୁ ବ୍ୟକ୍ତି ଥିଲେ, ବହୁତ କାଇଣ୍ଡ ହାର୍ଟେଡ୍ ଥିଲେ ଆଣ୍ଡ ତାଙ୍କର ଜଣେ ବହୁତ ହି ବିବେକୀ ଲୋକ ମଧ୍ୟ ଥିଲେ, ବା ଜଣେ କାଇଣ୍ଡ ହାର୍ଟେଡ୍ ଆଣ୍ଡ ଜଣେ ଗୋଟେ ପିପୁଲ ହାଭିଂ କନସିଟିୟସ୍ ବା କନସାଇନ୍ସ ବୋଲି ଗୋଟେ ଜିନିଷ ତାଙ୍କ ପାଖରେ ଥିଲା। ଆଣ୍ଡ ଆମେ ଏଇଟା ବି ଜାଣିଥିଲେ କି ତାଙ୍କର ଗୋଟେ ପଣ୍ଡ ଥିଲା which was full of choice fishes. Choice fishes ବା ମାନେ ନିଜେ ଚଏସ୍ କରିଥିବା ମାଛ ଚାଷ ସେ କରୁଥିଲେ ଆଣ୍ଡ ତାଙ୍କର ଡାଏରୀ ଫାର୍ମିଂ ଥିଲା। ଡାଏରୀ ଫାର୍ମିଂ କହିଲେ ଷ୍ଟୁଡେଣ୍ଟସ୍, ଡାଏରୀ ଫାର୍ମିଂ କହିଲେ କ'ଣ ନା ଯେଉଁ ଗାଈ ରଖିକି ସେ ମିଲ୍କ ବାହାର କରିକି and he will sell them. ତ ଗାଈକୁ ବି ପାଳିବା ପାଇଁ he was having certain kind of ମାନେ ଲୋକ ତାଙ୍କ ପାଇଁ ବି ନିଜେ ସେ ଏମ୍ପ୍ଲୟମେଣ୍ଟ ଦେଇଥିଲେ ସେ ଗାଈମାନଙ୍କୁ କେବଳ ଦେଖିବା ପାଇଁ। ନେକ୍ସଟ ଷ୍ଟୁଡେଣ୍ଟସ୍, ତାପରେ କ'ଣ ହେଇଛି ଆମେ ଜାଣିଲେ ନା ଏଇଟା ଆମେ ଜାଣିଥିଲେ କି ଶ୍ରୀ ମହାରଣାଙ୍କର ଗୋଟେ ଲିଡ଼ିଂ କ୍ୟାରେକ୍ଟର, ଯାହାଙ୍କର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। କ'ଣ ଥିଲା ସେ ଡ୍ରିମ୍ ନା ତାଙ୍କର ଇଚ୍ଛା ଥିଲା ଗୋଟେ MLA ହେବା ପାଇଁ। He wanted to become an MLA ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଗୋଟେ ମାନେ MLA ହେବା ପାଇଁ ତାଙ୍କର ଗୋଟେ ବଡ଼ ଡ୍ରିମ୍ ଥିଲା। So he dreamed of becoming an MLA. ଜଣେ MLA ହେବା ପାଇଁ ମଧ୍ୟ ତାଙ୍କର ଡ୍ରିମ୍ ଥିଲା। ଆଣ୍ଡ ଏଇଟା ବି ଆମେ ଜାଣିଥିଲେ କି all the situation happened after the post independent period. ଯେତେବେଳେ ପୋଷ୍ଟ ବା ଯେତେବେଳେ ଇଣ୍ଡିଆ ତାର ଇଣ୍ଡିପେଣ୍ଡେନ୍ସ ପାଇଲା, ଇଣ୍ଡିପେଣ୍ଡେନ୍ସ ପାଇବାର କିଛି ଦିନ ପରେ, like you can say କି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ପିରିୟଡ଼ କହିଲେ ଇଣ୍ଡିପେଣ୍ଡେନ୍ସର କିଛି ଦିନ ପୂର୍ବରୁ ଅଲ୍ this, କିଛି ଦିନ ପରେ ଅଲ୍ this had happened. କ'ଣ ପାଇଁ ନା ସେ କହିଛନ୍ତି କି ଇଣ୍ଡିପେଣ୍ଡେନ୍ସର ପରେ ଚାରିଟା ତୁମର ଆସିଛନ୍ତି ନୂଆ କାଷ୍ଟ, ବା ସେ ଯେଉଁ କାଷ୍ଟ ଆନ୍ସିଏଣ୍ଟ ଟାଇମ୍ରୁ ଚାଲି ଆସିଥିଲା, ସେଇ କାଷ୍ଟ ଗୁଡ଼ାକ ସେଇ ଟାଇମ୍ରେ ବି like normally people were following Brahmins, Kshatriyas, Vaishyas and Shudras, plus ଗୋଟେ ନୂଆ ଜାତି ବା ଗୋଟେ ନୂଆ କାଷ୍ଟର ଇନଭେନସନ୍ ହେଇଥିଲା। That is all about your patriots ବା ପେଟ୍ରିଓଟିଜମର ଗୋଟେ ନୂଆ, ଜେନେରାଲି ଗୋଟେ ନୂଆ ଜାତି ବା ଗୋଟେ caste, it was invented at that time. And ତୁମର ଯିଏ ଶ୍ରୀ ମହାରଣା, ତୁମର ଲିଡ଼ିଂ କ୍ୟାରେକ୍ଟର, ସିଏ ମଧ୍ୟ ଜଣେ ଭିଲେଜ ପେଟ୍ରିଓଟ ଥିଲେ। ଭିଲେଜ ପେଟ୍ରିଓଟ କହିଲେ କ'ଣ? ଗାଁର ବି ସେ ବହୁତ ଦେଖଭାଲ କରୁଥିଲେ ଆଣ୍ଡ ଜଣେ ପେଟ୍ରିଓଟ ମଧ୍ୟ ଥିଲେ, ଦେଶଭକ୍ତ ମଧ୍ୟ ସିଏ ଜଣେ ଥିଲେ। ତ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା ଦେଶ 15 ଅଗଷ୍ଟ 1947ରେ, ସେଇଦିନ ଅନେକ ଲୋକମାନଙ୍କର ପେଟ୍ରିଓଟିଜମ ପ୍ରତି ଇଣ୍ଟରେଷ୍ଟ ଆସିଲା ବା ଦେଶଭକ୍ତ ପ୍ରତି ବା ଦେଶଭକ୍ତି ପ୍ରତି ଇଣ୍ଟରେଷ୍ଟ ଆସିଲା। ଆମେ ଏଇଟାକୁ ଦେଖିଥିଲେ, students, in the previous class. And last ଆମେ ଦେଖିଥିଲେ କି and couple of patriots came into being. ତ ଗୋଟେ ଲାର୍ଜ ନମ୍ବର ଅଫ୍ ପେଟ୍ରିଓଟ୍ସ, ବହୁତ ଅଧିକ ଲୋକମାନେ, patriots, they came into being. ସେମାନେ ପେଟ୍ରିଓଟ୍ସ ମାନଙ୍କର ନୂଆ ଇନଭେନସନ୍ ହେଇଥିଲା। ଏଇଟାକୁ ଆମେ ଦେଖିଥିଲେ, students, in the previous class. ଆଜିକା କ୍ଲାସ୍ରେ, as you can see it from the board.
We will be having a basic idea on paragraph 5, paragraph 6 and paragraph 7. ଆଉ ଟିକେ ଆଗକୁ ଆଗକୁ ପଢ଼ିବା। ଏଇଟା କହିଲା ପୂର୍ବରୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କି ଯେତେବେଳେ ଏଇସବୁ ସିଚୁଏସନ୍ ବା ଏଇସବୁ ଇନସିଡେଣ୍ଟ ହେଉଥିଲା, what was your author doing? ତମର ଅଥର ମନୋଜ ଦାସ ବା ତମର ରାଇଟର ମନୋଜ ଦାସ କ'ଣ କରୁଥିଲେ? Manoj Das was a child. Manoj Das ଗୋଟେ ଛୋଟ ଛୁଆଟିଏ ହେଇଥିଲେ। ଆଣ୍ଡ ମନୋଜ ଦାସ କ'ଣ ଚାହୁଁଥିଲେ? ଯେତେବେଳେ ଛୋଟ ଛୁଆଟିଏ ହେଇଥିଲେ, ମନୋଜ ଦାସ କ'ଣ ଚାହୁଁଥିଲେ? What was his aim ବା what was he interested for? ସେ କ'ଣ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ନା ସିଏ ଏଇସବୁ ଯେଉଁ ହ୍ୟୁମାନ୍ ନେଚର ଗୁଡ଼ାକୁ ନିଜେ କ୍ୟାପଚର କରିକି, ହ୍ୟୁମାନ୍ ନେଚର ଗୁଡ଼ାକୁ ନିଜେ ନିଜେ ଦେଖିକିରି, ଓକେ, ତାଙ୍କର ଗୋଟେ ଡ୍ରିମ୍ ଥିଲା କି ହ୍ୟୁମାନ୍ ନେଚର ମାନଙ୍କୁ ଦେଖିକି ସେଥିରେ ହ୍ୟୁମର ଆଡ୍ କରି, ସାଟାୟାର ବା ବ୍ୟଙ୍ଗ କରି। ତ ଛୁଆ ଦିନରୁ ସେ ତାଙ୍କର ଏଇସବୁ ଏମ୍ ଥିଲା। ଆଣ୍ଡ ଯେତେବେଳେ ଏଇସବୁ ଇନସିଡେଣ୍ଟ ଘଟିଲା, ଶ୍ରୀ ମହାରଣା ମଧ୍ୟ ଜଣେ ଛୋଟ ଛୁଆଟିଏ ଥିଲେ। And what was the relation of Shri Maharana and your Manoj Das? Manoj Das ଆଉ ଶ୍ରୀ ମହାରଣାଙ୍କର କ'ଣ ରିଲେସନ୍ ଥିଲା ନା ଯେତେବେଳେ ମନୋଜ ଦାସ ଛୋଟ ଛୁଆଟିଏ ହେଇଥିଲେ, କିଛି ଟାଇମ୍ ପୂର୍ବରୁ ଭୁଲ କରିଥିଲେ, ନୋ that, ଯେତେବେଳେ ଶ୍ରୀ ମହାରଣା ଏଇସବୁ ଇନସିଡେଣ୍ଟ ଘଟେଇଲେ ବା ଏଇସବୁ ପ୍ଲାନିଂରେ ଥିଲେ, ମନୋଜ ଦାସ ଛୋଟ ଛୁଆଟିଏ ହେଇଥିଲେ। ଆଣ୍ଡ ମନୋଜ ଦାସଙ୍କର ମାମୁଁ ଘର ଗାଁରେ ତୁମର ଶ୍ରୀ ମହାରଣା ରହୁଥିଲେ। ଏଇଟା ହେଉଛି ତାଙ୍କ ଭିତରେ ରିଲେସନ୍। ତ ବର୍ତ୍ତମାନ ଆମେ ଦେଖିବା ୟୁନିଟ୍ 5, ତୁମର ପ୍ୟାରାଗ୍ରାଫ ୟୁନିଟ୍ 1ର paragraph 5, paragraph 6 and paragraph 7. So let's start. It was observed that the small fisheries of Sri Maharana were often exercised in honor of these new people. ତ ଆମେ ଏଇଟା ଜାଣିବା ପାଇଁ ପାଇଲେ, ଅବଜର୍ଭ କରାଗଲା, ଜେନେରାଲି it was observed କି ଶ୍ରୀ ମହାରଣା ଆଉ ତାଙ୍କର ପେଟ୍ରିଓଟ ସାଙ୍ଗମାନଙ୍କର ଗୋଟେ ବଢ଼ିଆ ଭୋଜି ହୁଏ। ଆଉ ସେ ଭୋଜିରେ କ'ଣ ହୁଏ ନା ଶ୍ରୀ ମହାରଣା ରଖିଥିବା ସେଇ ମାଛ ବା ମାଛ ଚାଷ ଯେଉଁ କରନ୍ତି, ସେଗୁଡ଼ାକ ସେମାନେ କାଢ଼ିକି, ମାରିକି, ଭାଜିକି, ତରକାରୀ କରିକି ଖାଆନ୍ତି ଆଉ। Okay. And observers began to notice that Sri Maharana himself was fast becoming a patriot. And ଯେଉଁମାନେ ଅବଜର୍ଭର୍ସ ଥିଲେ ବା ତାଙ୍କ ଗାଁ ଲୋକ ଥିଲେ, ସେଠୁ କ୍ଲିଅରଲି ଜଣାପଡ଼ୁଥିଲା, ଏକଦମ କ୍ଲିଅରଲି ଜଣାପଡ଼ୁଥିଲା ଯେ ଶ୍ରୀ ମହାରଣା ଦିନକୁ ଦିନ ଦିନକୁ ଦିନ ଆଉ ଥରେ, ମାନେ ବେସିକାଲି ଯେମିତି ଦିନକୁ ଦିନ ବିତି ଚାଲିଛି, ଶ୍ରୀ ମହାରଣା ବି ସେମିତି ପେଟ୍ରିଓଟ ହେଇ ଚାଲିଛନ୍ତି ବା ଦେଶଭକ୍ତ ହେଇ ଚାଲିଛନ୍ତି। As I found out later, he had even nursed the ambition to become a member of the state legislature. ଯୋଉଟାକି ମୁଁ କିଛି ଟାଇମ୍ ପୂର୍ବରୁ କହିଥିଲି, ଶ୍ରୀ ମହାରଣାଙ୍କର ଗୋଟେ ସ୍ୱପ୍ନ ଥିଲା MLA ହେବା ବା ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି, ମାନେ ଲେଜିସ୍ଲେଚରର ଗୋଟେ ମେମ୍ବର ହେବା, ଷ୍ଟେଟ୍ ଲେଜିସ୍ଲେଚରର ତାଙ୍କର ଗୋଟେ ସ୍ୱପ୍ନ ଥିଲା। The incident I now relate occurred at the outset of his endeavor in that direction. Endeavor କହିଲେ effort. Endeavor କହିଲେ effort. Endeavor କହିଲେ, students, effort. Am I clear? ଦେଖ ତାହେଲେ students, ତ ଏଇଠି କୁହାହେଇଛି, the incident I now relate occurred at the outset of the endeavor in that direction. ତ ଏଇ ସବୁ ଯୋଉ ଘଟଣାଟି ଘଟିଛି, ସେଟା ବି କାହା ସାଙ୍ଗରେ ରିଲେଟେଡ୍? ଏଇ ସବୁ ଘଟଣା ନା ଏଇ ସବୁ ଘଟଣା ସେଇ ତାଙ୍କର ଯୋଉ ଡ୍ରିମ୍କୁ ନେଇକି ଯୋଉ ତାଙ୍କର ସବୁ ଯୋଉ ପ୍ଲାନିଂସ୍ ଥିଲା ବା ଆରେଞ୍ଜମେଣ୍ଟ ଥିଲା, ତାକୁ ନେଇକି ଏଇ ଘଟଣାଟି ଆଡେଡ୍ ବା ତାକୁ ନେଇକି ଏଇ ଘଟଣାର ଗୋଟେ କମ୍ବିନେସନ୍ ରହିଛି। I witnessed the incident as a small boy. Witnessed କହିଲେ to see. Witnessed କହିଲେ to see. Witnessed କହିଲେ to see. I witnessed the incident as a small boy. ଗୋଟେ ଛୋଟ ଛୁଆ ହେଇକିରି ମୁଁ ଏଇସବୁ ଜିନିଷ ଦେଖିବାକୁ ପାଇଲି। ଓକେ, ଗୋଟେ ଛୋଟ ଛୁଆ ହେଇକିରି I witnessed the incident as a small boy in my maternal uncle's house, which I frequently visited just near Sri Maharana's. ମୁଁ ମୋ ମାମୁଁ ଘରକୁ ଫ୍ରିକ୍ୱେଣ୍ଟଲି ଯାଏ, ଯିବା ଆସିବା ମୋର ଥାଏ ବୋଲି ମନୋଜ ଦାସ କହିଛନ୍ତି। ତ ସେଇଠି ଏଇସବୁ ଇନସିଡେଣ୍ଟ ଘଟିଛି ଆଣ୍ଡ ସେଇ ଟାଇମ୍ରେ ମନୋଜ ଦାସ ଜଣେ ଛୋଟ ଛୁଆ ଥିଲେ। When I narrated it, ଯେତେବେଳେ ମୁଁ ଏଇ ଷ୍ଟୋରିଟିକୁ ବର୍ଣ୍ଣନା କରିଛି ବା ନାରେଟ୍ କରିଛି, I do so, ମୁଁ କଲି କେତେବେଳେ? With the understanding which has matured in me with time. ଯେତେବେଳେ ମୋର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ମ୍ୟାଚ୍ୟୁର୍ଡ କରିଛି, ମୋ ଥିଙ୍କିଂ ଲେଭେଲ୍ ମ୍ୟାଚ୍ୟୁର୍ଡ ହେଇଛି, ସେଇ ଟାଇମ୍ରେ ମୁଁ ଭାବି ଭାବିକିରି ଏଇ ଗପଟିକୁ ଲେଖିଛି। ଛୋଟ ଛୁଆ ଟାଇମ୍ରେ Manoj Das. Next. In those early days of Swadeshi ministers, okay, ସେଇ ଟାଇପ୍ର ସ୍ୱଦେଶୀ ମିନିଷ୍ଟର୍ସଙ୍କର ଜମାନାରେ, ସ୍ୱଦେଶୀ କହିଲେ ନିଜ ଦେଶର, ସ୍ୱଦେଶୀ ମିନିଷ୍ଟର୍ସଙ୍କର ଜମାନାରେ there were no deputy or sub deputy ministers. ସେଇ ଟାଇମ୍ରେ କୌଣସି ଡେପ୍ୟୁଟି ମିନିଷ୍ଟର୍ସ କିମ୍ବା କୌଣସି ସବ୍ ଡେପ୍ୟୁଟି ମିନିଷ୍ଟର୍ସ ନଥିଲେ। କୌଣସି ଡେପ୍ୟୁଟି ମିନିଷ୍ଟର୍ସ ବା କୌଣସି ସବ୍ ଡେପ୍ୟୁଟି ମିନିଷ୍ଟର୍ସ ନଥିଲେ। ସବୁ ଗୋଟିଏ ଡିପାର୍ଟମେଣ୍ଟ ପାଇଁ ଗୋଟିଏ ମିନିଷ୍ଟର ଥିଲେ। All were full-fledged honorable ministers. Full-fledged କହିଲେ completely ବା ସମ୍ପୂର୍ଣ୍ଣ ରୂପେ। Full-fledged କହିଲେ completely। ଯଦି ଓଡ଼ିଆରେ ଲେଖିବା ପାଇଁ ଚାହିଁବ, ଲେଖିବ ସମ୍ପୂର୍ଣ୍ଣ ରୂପେ, completely ବା ସମ୍ପୂର୍ଣ୍ଣ ରୂପେ। ଓକେ, ସମ୍ପୂର୍ଣ୍ଣ ରୂପେ ଅନରେବଲ ମିନିଷ୍ଟର ଥିଲେ। ଆଣ୍ଡ ବାବୁ ବୀର କିଶୋର, ଏଣ୍ଟ୍ରି ହେଲା ଗୋଟେ ନୂଆ କ୍ୟାରେକ୍ଟରର, ବାବୁ ବୀର କିଶୋର, who held the portfolios of fisheries and fine arts, hailed from our district. Portfolios କହିଲେ ସେ ସେଇ ଡିପାର୍ଟମେଣ୍ଟ ବା ସେଇ ବିଭାଗର ଥିଲେ। ତମେ ତାକୁ ପଜ୍ କରିକି ଲେଖିପାରିବ ଷ୍ଟୁଡେଣ୍ଟସ୍। ପୋର୍ଟଫୋଲିଓସ୍ କହିଲେ ବିଭାଗ। କୋଉ ବିଭାଗର ମନ୍ତ୍ରୀ ଥିଲେ ବାବୁ ବୀର କିଶୋର ନା ଫିସରିଜ୍ ଆଣ୍ଡ ଫାଇନ୍ ଆର୍ଟସ୍ ଡିପାର୍ଟମେଣ୍ଟର। Hailed from our district. ଏଠି held କହିଲେ ନେଟିଭ୍। Held କହିଲେ ନେଟିଭ୍। ନେଟିଭ୍ କହିଲେ ତାଙ୍କର ଜନ୍ମ ବା ତାଙ୍କର ଜନ୍ମସ୍ଥଳ ବା ଜନ୍ମସ୍ଥାନ ବା ଯଦି ଦେଖିବା ଦେନ୍ ସେଇଟା ହେଉଛି କ'ଣ ନା ସେଇଟା ତାଙ୍କରି ଷ୍ଟେଟ୍ର ହିଁ ଥିଲା। The sponsors of Sri Maharana thought is proper that his debut into politics should have the blessings of Babu Bir Kishore. Sponsors କହିଲେ ତାଙ୍କ ସାଙ୍ଗରେ ମାନେ ଯେଉଁମାନେ ପ୍ରସ୍ତାବ ଦେଲେ ସମସ୍ତେ। ପଜ୍ କରିକି ଲେଖିପାରିବ ଏଠି। ସ୍ପନ୍ସର୍ସ କହିଲେ ତାଙ୍କ ସମସ୍ତେ ପ୍ରସ୍ତାବ ଦେଲେ, ତାଙ୍କ ଗାଁ ଲୋକ ବା ତାଙ୍କର ଯେଉଁ ପେଟ୍ରିଅଟ୍ସ ଭାଇମାନେ ସବୁ ଥିଲେ, ସେମାନେ ସବୁ ମିଶିକି ୟାଙ୍କୁ ଗୋଟେ ପ୍ରକାରର ତାଙ୍କୁ ଗୋଟେ ଭଲ ପ୍ରସ୍ତାବ ଦେଲେ କି ଯଦି ତୁ ବା ଯଦି ମାନେ ତୁ ମାନେ ଶ୍ରୀ ମହାରଣାଙ୍କୁ କୁହାଯାଇଛି କି ଯଦି ତମେ ଯିବାକୁ ଚାହୁଁଛ ପଲିଟିକ୍ସ ଲାଇନରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛ, ତାହେଲେ ବାବୁ ବୀର କିଶୋରଙ୍କର ବ୍ଲେସିଂସ୍ ବା ବାବୁ ବୀର କିଶୋରଙ୍କର ଆଶୀର୍ବାଦ ରହିବା ନିହାତି ଆବଶ୍ୟକ। ତ ଡେବ୍ୟୁଟ୍ କହିଲେ ଫର୍ଷ୍ଟ ଏଣ୍ଟ୍ରି। ଦେଖିନ ସବୁ ଶ୍ରଦ୍ଧା କପୁରର ଫର୍ଷ୍ଟ ଏଣ୍ଟ୍ରି, ବରୁଣ ଧୱନର ଫର୍ଷ୍ଟ ଏଣ୍ଟ୍ରି ବା ଡେବ୍ୟୁଟ୍ ମୁଭି ଯେଉଁଟାକୁ ଆମେ ଜେନେରାଲି କୁହନ୍ତି। ତ ଡେବ୍ୟୁଟ୍ କହିଲେ କ'ଣ? ଫର୍ଷ୍ଟ ଏଣ୍ଟ୍ରି ବା first appearance. First appearance. Okay students, first appearance. ତ students, ତମେ ମାନେ ଏଇଟାକୁ ପଜ୍ କରିକି ତାର ମିନିଂସ୍ ଗୁଡ଼ାକ ଲେଖିପାରିବ। I am erasing it because ତାପରେ ଆହୁରି ଯୋଉ word meanings ଆସିବ, because of the space crunch I can't write it. So ତମେ ପଜ୍ କରିକି word meanings ଲେଖିପାରିବ। I am erasing it because ମତେ ଆହୁରି word meanings ଲେଖିବାର ଅଛି and I don't have much space to write. Okay, next ଦେଖ students. ତ ସମସ୍ତେ ତାଙ୍କୁ ତାଙ୍କର ସବୁ ସାଙ୍ଗମାନେ ସମସ୍ତେ କହିଲେ କି ଯଦି ତମେ ପ୍ରକୃତରେ ଯିବା ପାଇଁ ଚାହୁଁଛ କୁଆଡ଼େ ନା ପ୍ରକୃତରେ ତମେ ଯଦି ଗୋଟେ ପଲିଟିକ୍ସ ଲାଇନରେ ଯିବା ପାଇଁ ଚାହୁଁଛ, ତାହେଲେ ବାବୁ ବୀର କିଶୋରକୁ ଭଲ ଭାବରେ ତମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କର, ଭଲ ଭାବରେ ତମେ ତାକୁ ତେଲ ମାର is in short. Next paragraph. In those days, a minister's daily life was largely made up speech making at public receptions. ତ ସେଇ ଟାଇମ୍ରେ ଜେନେରାଲି ସମସ୍ତ ମିନିଷ୍ଟର୍ସ ମାନଙ୍କର, ଏବେ ବି ସେଇ କାମ ଅଛି, ସବୁ ମିନିଷ୍ଟର୍ସ ମାନଙ୍କର ପ୍ରଥମ କାମ ଥିଲା ପବ୍ଲିକଲି ବା ପବ୍ଲିକ ରିସେପସନ୍ସରେ ଭାଷଣ ଭଲ କି ଦେବାଟା। ଯଦି ତମେ ଗୋଟେ ପକ୍କା ପଲିଟିସିଆନ ହେବା ପାଇଁ ଚାହୁଁଛ ବା ଗୋଟେ ଭଲ ମିନିଷ୍ଟର ହେବା ପାଇଁ ଚାହୁଁଛ, ଏସ୍ପେଶାଲି ଭଲ ପଲିଟିସିଆନ, ତୁମକୁ ଭଲ ଭାଷଣ ଦେବା ପାଇଁ ପଡ଼ିବ ହିଁ ପଡ଼ିବ। ଆଉ କିଛି ସେକେଣ୍ଡ ଅପସନ୍ ତୁମ ପାଖରେ ନାହିଁ। ତ ସେଇ ଜମାନାରେ ବି ମିନିଷ୍ଟର୍ସ ମାନେ ଆଗ ପବ୍ଲିକ ରିସେପସନ୍ସରେ ବା ପବ୍ଲିକ ଇଭେଣ୍ଟରେ ସେମାନେ ଭାଷଣ ହିଁ ଦେଉଥିଲେ। A reception was arranged for Babu Bir Kishore with Sri Maharana as the chairman of the reception committee. ତ ଯେହେତୁ ମିନିଷ୍ଟର ତାଙ୍କ ଗାଁକୁ ଆସିବେ, ବାବୁ ବୀର କିଶୋର ମିନିଷ୍ଟର ତାଙ୍କ ଗାଁକୁ ଆସିବେ, ତ ତାଙ୍କ ପାଇଁ ଗୋଟେ କମିଟିର ଆରେଞ୍ଜମେଣ୍ଟ କରାଗଲା, କାରଣ ସେ କମିଟିରେ ସେମାନେ ସବୁ ଡିସ୍କସନ୍ କରିବେ। ଆଉ ସେ କମିଟିର କିଏ ଥିଲା ଚେୟାରପର୍ସନ ନା ଶ୍ରୀ ମହାରଣା। ସେ କମିଟିର କାମ କ'ଣ ସେ ରିସେପସନ୍ କମିଟିର ନା ସେ କମିଟି ବସିଲେ ମାନେ ଯେତେବେଳେ ମିନିଷ୍ଟର ଆସିବେ, ସେ ଆରେଞ୍ଜମେଣ୍ଟଟା ସେମାନେ ତାଙ୍କ ତାଙ୍କ ଭିତରେ କରିବେ। Shri Maharana's huge ancestral inn. Ancestral କହିଲେ ପୂର୍ବ ପୂର୍ବଜ। Ancestral କହିଲେ ଷ୍ଟୁଡେଣ୍ଟସ୍ ପୂର୍ବ ପୂର୍ବଜ।
ଚେୟାର ଆସିବ। ତ ଚେୟାର ସବୁ ନା ଶ୍ରୀ ମହାରଣା ତାଙ୍କର ପୂର୍ବ ପୂର୍ବଜ ଯେଉଁ ସବୁ ଇଏ ମାନେ ଥିଲେ, ଆନସେଷ୍ଟର୍ସ ମାନେ ଥିଲେ ବା ପୂର୍ବ ପୂର୍ବଜ ଲୋକମାନେ ଥିଲେ, ସେମାନଙ୍କର ଚେୟାର ଆଣିଲେ, ବେତ ଚେୟାର ଆଣିଲେ, ପୁରୁଣା ବେତ ଚେୟାର ଆଣିଲେ। ତାପରେ ଲିନେନ୍ କଭର ଦେଲେ। ଲିନେନ୍ କହିଲେ ଗୋଟେ ପତଳା ବା ଗୋଟେ ସିନ୍ଥେଟିକ୍ କ୍ଲଥ୍ ଟାଇପ୍ର। ସିନ୍ଥେଟିକ୍ କ୍ଲଥ୍କୁ ଆମେ ଲିନେନ୍ କ୍ଲଥ୍ ବୋଲି କୁହନ୍ତି। ତା ଉପରେ ସେ କଭରିଂ ଦେଲେ। ଓକେ, ସେ ଚେୟାରକୁ କଭର କଲେ। ଖାଲି ବେତ ଚେୟାର ତ ଭଲ ଲାଗିବନି ଗୋଟେ, ତାପରେ ଗୋଟେ ସେଥିରେ ଗୋଟେ କଭର ଦେଲେ। Finch, the best village seamstress, had laid a pair of herons with two big fish in their beaks. Best village seamstress. Okay, seamstress କହିଲେ ଦେଖ କ'ଣ? It is already given in the book. Seamstress କହିଲେ lady tailor, a lady tailor. Lady tailor କହିଲେ ବି ଚଳିବ, ବଟ୍ ଏସ୍ପେଶାଲି ଲେଖ, ଟେଲର ମାନେ ତ ସବୁ ସିଲେଇ କରନ୍ତି ନା, ଡ୍ରେସ୍ ହେଲା, ଶାଢ଼ୀରେ ଫଲ୍ ପିକୋ ହେଲା, ବଟ୍ ଏଇଠି ଯେଉଁ ସିମଷ୍ଟ୍ରେସ୍ କହିଲେ ଯେଉଁମାନେ ସବୁ ଉଲ୍ରେ ବୁଣନ୍ତି, ଓକେ, ତାଙ୍କୁ ଆକ୍ଚୁଆଲି ସିମଷ୍ଟ୍ରେସ୍ ବୋଲି କୁହାଯାଏ। ଲେଡିଜ୍ ମାନେ ଯେଉଁମାନେ ସବୁ ଉଲ୍ରେ ବୁଣନ୍ତି। ଓକେ, ଲେଖ ତାହେଲେ କେନ୍ ପେୟାର ଅଫ୍ the କେମିତି ଡିଜାଇନ୍ କଲେ ସେମାନେ, ପୁଣି ତାକୁ ଯେଉଁ ଚେନ୍ ଷ୍ଟିଚ୍ରେ ପୁଣି ଡିଜାଇନ୍ କଲେ। ଓକେ, ହେରନ୍ କହିଲେ କ'ଣ? It's a bird ଯିଏକି ଫିଶ୍ ଖାଏ। ହେରନ୍ କହିଲେ it's a bird. Heron କହିଲେ ଏ ବର୍ଡ, ଗୋଟେ ପକ୍ଷୀ। ତାର ବିକ୍ରେ, ବିକ୍ କହିଲେ ତାର ଏଇ ଯୋଉ ଆଗ ପାଖରେ, ପାଟି ପାଖରେ ସେ ଦିଟା ମାଛ ଧରିଛି, ଏପଟେ ଗୋଟେ ମୁଣ୍ଡ, ସେପଟେ ଗୋଟେ ମୁଣ୍ଡ, ମାଛ ଧରିଛି। କାରଣ ଯେହେତୁ ଫିସରିଜ୍ ଆଣ୍ଡ ଫାଇନ୍ ଆର୍ଟସ ଡିପାର୍ଟମେଣ୍ଟର ମିନିଷ୍ଟର, ସେଥିପାଇଁ ମାଛ ଡିଜାଇନ ତ ରହିବାଟା ସ୍ୱାଭାବିକ। ସେଥିପାଇଁ ସେମାନେ ଏମିତି ଡିଜାଇନ ଗୋଟେ ସେଥିରେ ଷ୍ଟିଚ୍ କଲେ। For a fortnight, every day the children of the village lower primary school devoted the afternoon to the practice of the welcome song. ତ କିଛି ଦିନ ପାଇଁ, ଆରାଉଣ୍ଡ ଅ ୱିକ୍ ପାଇଁ ସେ ଛୁଆ ଗୁଡ଼ାକ ସ୍କୁଲର welcome ସଙ୍ଗ ପ୍ରାକ୍ଟିସ୍ କଲେ, ଯେହେତୁ ମିନିଷ୍ଟର ତାଙ୍କ ଗାଁକୁ ଆସିବେ। ଡିଭୋଟେଡ୍ କହିଲେ ସ୍ପେଣ୍ଡ। ଡିଭୋଟେଡ୍ କହିଲେ ସ୍ପେଣ୍ଡ। ଡିଭୋଟେଡ୍ କହିଲେ students spend. Devoted the afternoon to the practice of the welcome song. Welcome song ର practice କରିବା ପାଇଁ। Among the many strange phenomena wrought by the great spirit of the time was composition of the song. ଏବେ ସିନା ହ୍ୟୁମାନ ସାଗର ଅଛନ୍ତି, ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, କମ୍ପୋଜ କରୁଛନ୍ତି, ଆଣ୍ଡ ହ୍ୟୁମାନ ସାଗର ଭଳିଆ ସିଙ୍ଗର ଗୀତ ଗାଇ ଦେଉଛନ୍ତି। କିନ୍ତୁ ସେଇ ଟାଇମ୍ରେ ଷ୍ଟୁଡେଣ୍ଟ ସେମିତି କମ୍ପୋଜ କରିବାଟା ବହୁତ ଡିଫିକଲ୍ଟ ଥିଲା। Welcome ସଙ୍ଗ ସିନା ଗାଇବେ, ବଟ୍ କମ୍ପୋଜ କିଏ କରିବ ତାକୁ? ସେ ମ୍ୟୁଜିକ୍ କିଏ ଦେବ, ଲିରିକ୍ସ କିଏ ଲେଖିବ? ତ ସେଇ ଟାଇମ୍ରେ ସବୁଠାରୁ ବଡ଼ ଟେନସନ୍ ସେଇଟା ଥିଲା ଫର୍ the composer. ତାହେଲେ କିଏ କମ୍ପୋଜ କରିଛନ୍ତି ସେ ଗୀତଟାକୁ, welcome ସଙ୍ଗ ଗୀତଟାକୁ? The head Pandit of the school. Head Pandit of the school କହିଲେ, ପଣ୍ଡିତ କାହାକୁ କୁହାଯାଏ ଷ୍ଟୁଡେଣ୍ଟସ୍? ଯେଉଁମାନେ ସଂସ୍କୃତ ବା ସାଂସ୍କ୍ରିଟ ଲାଙ୍ଗୁଏଜରେ ଟିକେ ହାୟର ଷ୍ଟଡିଜ୍ କରିଥାନ୍ତି, ସଂସ୍କୃତ ବା ସାଂସ୍କ୍ରିଟ ଲାଙ୍ଗୁଏଜ ଯେଉଁମାନେ ଟିକେ ହାୟର ଷ୍ଟଡିଜ୍ କରିଥାନ୍ତି, ତାଙ୍କୁ ଆମେ ଜେନେରାଲି କୁହନ୍ତି ଗୋଟେ ଗୋଟେ ପଣ୍ଡିତ ବୋଲି। ତାଙ୍କ ସ୍କୁଲର ଯିଏ ବା ତାଙ୍କ ଗାଁର ଯିଏ ହେଡ୍ ପଣ୍ଡିତ ଥିଲେ, ତ ତାଙ୍କୁ 67 ଇୟର୍ସ ହେଇଥିଲା। ଆଣ୍ଡ 67 ଇୟର୍ସ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ସେ ଗୋଟେ ବି ମ୍ୟୁଜିକ୍ ଲାଇଫ୍ରେ କେବେ ଲେଖିନାହାନ୍ତି, କିନ୍ତୁ ତଥାପି ତାଙ୍କୁ ଲେଖିବାକୁ ହିଁ ପଡ଼ିଲା ସେ welcome ସଙ୍ଗଟା। The reflection of the song still arises echo in me. ତ ସିଏ କହିଛନ୍ତି କି ଏତେ ସୁନ୍ଦର କମ୍ପୋଜ ସେ କରିଥିଲେ କି ଆଜି ପର୍ଯ୍ୟନ୍ତ ମୋ ଇକୋ କହିଲେ ମାନେ ଯେଉଁ ଇକୋ ହବା ବା ପ୍ରତି, ମାନେ ଯେଉଁ ପ୍ରତି ଇଏଟା ଆସିବା କିମ୍ବା ରିଟର୍ନ ସାଉଣ୍ଡ ଆସିବା, କି ଆଜି ପର୍ଯ୍ୟନ୍ତ ମୋ ହାର୍ଟରେ ଆଉ ମୋ ମାଇଣ୍ଡରେ ସେଟା ଇକୋ ହେଉଛି। ରିଫ୍ରେନ୍ର ମିନିଂ କ'ଣ ଦେଖ ତାହେଲେ ଷ୍ଟୁଡେଣ୍ଟସ୍। ରିଫ୍ରେନ୍ର ମିନିଂ ହେଉଛି ଅ ଗ୍ରୁପ୍ ସଙ୍ଗ, ଗୋଟେ ଗ୍ରୁପ୍ ସଙ୍ଗ। ଓକେ, ସେ ଗ୍ରୁପ୍ ସଙ୍ଗ ଯେଉଁ ପିଲାମାନେ ମିଶିକି ଗାଇଥିଲେ, ଆଜି ପର୍ଯ୍ୟନ୍ତ ବି ସେଟା ମୋ ଧୀରେ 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 ତାକୁ ଏମିତି ଗୀତ ଗାଇକି ସେମାନେ ଇମ୍ପ୍ରେସ୍ କରିବା ପାଇଁ ଚାହିଁଥିଲେ। କ'ଣ ପାଇଁ ନା କାରଣ ତାଙ୍କୁ ତ MLA ହେବାର ଅଛି ନା ଶ୍ରୀ ମହାରଣାଙ୍କୁ, ସେଥିପାଇଁ। ସୋ ୱେଲ୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପ୍ରିଭିୟସ୍ କ୍ଲାସ୍ର ପାଠ ଡିସ୍କସନ୍ କଲେ and Mystery of the Missing Capର unit 1ର paragraph 5, 6 and 7 ମଧ୍ୟ କମ୍ପ୍ଲିଟ୍ କଲେ। ସୋ ୱେଲ୍ ଷ୍ଟୁଡେଣ୍ଟସ୍, ହୋପଫୁଲି ଆଶା କରୁଛି ଆଜି ଯାହା ପଢ଼େଇଲି ତୁମମାନେ ବୁଝିପାରିଥିବ। In the